ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ରିଙ୍କି ବାବୁଲୁ ମୁସ୍କାନ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ ଆଉ ଆଗରୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଆମ ଛୋଟ ପରିବାରକୁ, ସେମିତି ଆଗକୁ ମଧ୍ୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବେଶୀ କିଛି କହିବିନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁସ୍କାନ ମାମାକୁ ଟ୍ୟୁସନରେ ଛାଡ଼ିକି ଆସିଲି। ତାଙ୍କ 6ଟାରେ ଟ୍ୟୁସନ୍ ଥିଲା। ଏପଟେ ଦେଖନ୍ତୁ, ଆଉ ଜଣେ ଗଧ କେମିତି ଶୋଇଛନ୍ତି ତାଙ୍କ ବାବା। ମୁଁ ତାଙ୍କୁ ଡାକିଲି, କିନ୍ତୁ ସେ ଉଠିଲାନି। ତ ମୁସ୍କାନ ମାମାର ଡେରି ହେଉଥିଲା, ସେଇଥିପାଇଁ ମୁଁ ଯାଇକି ଛାଡ଼ିକି ଆସି ସାରିଲିଣି। ସେ ସଣ୍ଡେ ପାଇଲେ ମାନେ ଏମିତି ହିଁ ଶୋଇଥାନ୍ତି। ସେ ଶୋଇ ପଡ଼ୁଛନ୍ତି, ଦେଖନ୍ତୁ, ଜୁମ୍ କରୁଛି କେମିତି। ସେ ସଣ୍ଡେ ପାଇଲେ ମାନେ ଆଉ ସେ କାହାରି ନୁହନ୍ତି, କାହିଁକିନା ସଣ୍ଡେ ଦିନ ଟିକେ ଉପରଓଳିରେ ଦୋକାନ ଖୋଲାଯାଏ, ଯେଉଁ ସକାଳୁ ଖୋଲା ହୁଏନି। ତ ସେଇଥିପାଇଁ ପୁରା ବେଡ଼୍ ରେଷ୍ଟ ନେଇଯାଆନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାଙ୍କୁ ଟିକେ ଆଜି ଡାକିଦେବା ଜଲ୍ଦି, କାହିଁକିନା କାମ ବହୁତ କିଛି ଅଛି। ରବିବାର ଗୋଟେ ଓଳି ହିଁ ମିଳିଛି, କାହିଁକିନା ଦୋକାନ ଖୋଲିଲେ ସେ କାମ କିଛି ଘରୋଇ କାମ କରି ହୁଏନି। ତ କଚା କଚି, ଧୁଆ ଧୁଇ, ଘର କାମ ବହୁତ ପଡ଼ିଛି। ଦେଖନ୍ତୁ କେମିତି ଶୋଇଛନ୍ତି, ପାଖରେ ମୁଁ ବସିଛି, ଏବେ ପର୍ଯ୍ୟନ୍ତ ବି ସେ ଜାଣିପାରୁନାହାନ୍ତି। ଉଠୁନା ଏଇ ନିଦ ମାନେ ଭାବି ପାରିବେନି। ସେ ତାଙ୍କ ଏବେ ଯେଉଁ ଟେକ୍ନିକ୍ ବାହାରି ପକେଇଦେବେ, ସେ ଜାଣିପାରିବେନି ଯେ ମୁଁ କେଉଁଠି ପଡ଼ିଛି। ଏବେ ତୁମ ଡ୍ୟୁଟି, କ୍ୟାମେରା ଚେଞ୍ଜ। ଉଠ, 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 କ୍ୟାମେରାମ୍ୟାନ୍ ଚେଞ୍ଜ ହେବ ପୁରା। ନାଇଁ, ଉଠ ଆଉ ନା, ଉଠ, ଉଠ, ଉଠ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଉଠିଲେ।
Good morning.
ତ ଏବେ କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଯିବେ, କାହିଁକିନା ମୁଁ ତ କ୍ୟାମେରା ଧରିକି କାମ ଆଉ କରିପାରିବିନି। ତ ଏବେ ତାଙ୍କ ଡ୍ୟୁଟି। ମୁହଁ ଧୋଇନା ଫ୍ରେଣ୍ଡସ୍କୁ ଗୁଡ୍ ମର୍ଣ୍ଣିଂ।
ସକାଳୁ ସକାଳୁ ଭ୍ଲଗ୍ କରୁଛ, ସମସ୍ତଙ୍କୁ ଦେଖେଇଦେଲ ମୁଁ ଏତିକି ଟାଇମରେ ଉଠୁଛି ବୋଲି।
ସବୁଦିନ ଆଉ ଥୋଡ଼ି ଶୁଅ ନା।
ଆଜିର ସଣ୍ଡେ ଥିଲା ନା ଫ୍ରେଣ୍ଡସ୍, ତ ସେଥିପାଇଁ ଟିକେ ଶୋଇ ପଡ଼ିଲି।
ହଁ, ଉଠ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠି ସାରିଲି। ତ ପାଖାପାଖି ସମୟ ବର୍ତ୍ତମାନ 6ଟା 50 ହେଲାଣି। ତ ବର୍ତ୍ତମାନ ମୁଁ ଉଠିଲି। ତ ଆମର ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଦେଖନ୍ତୁ, ଘରେ ତ କେହି ନାହାନ୍ତି। ତ ମୁସ୍କାନ ମାମା ବି କୁଆଡ଼େ ଗଲେ, ତ ରିଙ୍କି କୁଆଡ଼େ ଗଲେ, ବୋଧେ ବାହାର ଆଡ଼େ ଥିବେ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ବାହାର, ତ ଏଠି ତ ନାହାନ୍ତି। ତ ଚାଲନ୍ତୁ ଦେଖିବା ବାଡ଼ି ପଛଆଡ଼େ ବୋଧେ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି କ'ଣ କରୁଛ କି?
ଝାଡ଼ୁ।
ଝାଡ଼ୁ ମାରୁଛ। ମୁସ୍କାନ ମାମା କୁଆଡ଼େ ଗଲେ କି?
ଟ୍ୟୁସନ୍।
ଆଜି ଏତେ ସକାଳୁ? ଓହୋ, ଆଜି ରବିବାର ଯେ ନା।
ତାଙ୍କର 6ଟା ବେଳକୁ ଟ୍ୟୁସନ୍ ଥିଲା ନା, ସେ ମାନେ 5ଟା ବେଳକୁ ଡାକିଲା, କାନ୍ଦି କାନ୍ଦି ଉଠିକି ଢୁଳେଇ ଢୁଳେଇ, ମାନେ କାଲି କ'ଣ ମୋବାଇଲ ତୁମ ସାଙ୍ଗେ ଯୋଉ ବସିକି ନୋକିଆ କମେଡ଼ି, ରାତି 12:30 ହେଲାଣି ଉଠିବା ପାଇଁ।
ତାପରେ ଏବେ ପ୍ରବଳ ମାନେ ଯେ ଗରମ ବି ଯେ କରୁଛି ନା, ମାନେ ଠିକ ସେ ରାତିରେ ନିଦ ବି ହଉନି।
ତାକୁ ନିଦ ବି ହେଇନଥିଲା। ସେ ଟିକେ ବହୁତ ଗଡ଼ି ବୁଲି ଗଡ଼ି ବୁଲିକିନା ମାନେ ଗରମରେ ଶୋଇଛି ସେ କାଲି। ଯିମିନି କହୁଥିଲେ ଯେ, ହେଲେ ମୁଁ କହିଲି ଚାଲ ଯିବା।
ଢୁଳେଇ ଢୁଳେଇ ଉଠିଥିବେ ନା।
ମୁଁ କହିଲି ଚାଲ ଯିବା, ଆସିଲେ ଡ୍ୟାନ୍ସ କ୍ଲାସ୍ ଯିବା। ସେଇଥିପାଇଁ ସେ ସାଙ୍ଗେ ସାଙ୍ଗେ ଉଠିକି ବାହାରି ପଡ଼ିଲେ।
ତ ଫ୍ରେଣ୍ଡସ୍, ମୁସ୍କାନ ମାମା ଆମର ଆଜି ରବିବାର ଯେହେତୁ, ତ ସେ ସକାଳୁ ସକାଳୁ ତାଙ୍କ ମାମା ନେଇ ତାଙ୍କୁ ଟ୍ୟୁସନ୍ ଛାଡ଼ି ଦେଇ ଆସିଲେ। ତ ଏପଟେ ଦେଖନ୍ତୁ, ରିଙ୍କି ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି।
ଖାଲି ମାରି ଦେଇଥିଲି।
ଏ ଗଛକା ଉଠେଇଦେବା। ହଁ, ହେଇଗଲାଣି ପୁଣି।
ସମୟ ତ ହଉନି।
ତ ଆଜି ରବିବାର ଦେଖନ୍ତୁ, ସେଥିପାଇଁ କି ସଫେଇ କାମରେ ବର୍ତ୍ତମାନ ବ୍ୟସ୍ତ। ତ ସେଥିପାଇଁ ଆଜି ଚାରିଆଡ଼େ ସେ ସଫା କରିବେ, ଘର ଦ୍ୱାର, ବାଡ଼ି ପଛପଟ ସବୁଆଡ଼େ। ତୁମ ସ୍ୱଚ୍ଛ ଭାରତରେ ଜଏନିଂ କରିଯାଅ, ଭଲ ସଫା କରୁଛ। ଆଜି ଫର୍ମଟା ପକେଇବ ନା କ'ଣ କହୁଛୁ? ଆଜି ଫର୍ମଟା ପକେଇବ ନା କ'ଣ କହୁଛୁ?
ନା, ଆମର ଅଛି, ମିଶନ ଶକ୍ତିରେ ଅଛି ନା।
ଆଚ୍ଛା।
No, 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 no.
ବର୍ତ୍ତମାନ ଦେଖନ୍ତୁ, ରିଙ୍କି ସାମ୍ନା ପଟ ଝାଡ଼ୁ ମାରୁଛନ୍ତି। ଥିଲା ଝାଡ଼ୁ ମାରୁଥିଲେ, ତ ବର୍ତ୍ତମାନ ତାଙ୍କ ସାମ୍ନା ପଟ ପର୍ଯ୍ୟନ୍ତ ଡ୍ୟୁଟି ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରିଙ୍କି ଦାଣ୍ଡ ପଟ ଝଟେଇ ସାରିଲେ। ତ ବର୍ତ୍ତମାନ ସେ ଚୁଲି ଘର ଆମର ଝାଡ଼ୁ ମାରୁଛନ୍ତି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଆଳୁ ବି ବସିଯାଇଛି ଆଜି।
ବସେଇ ଦେଇକି ଯାଇଥିଲି।
ହଁ।
ଗରମ ହଉଛି ନା, ଚୁଲି ପାଖରେ ବସି ହଉନି।
ତ ଦେଖିଲେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ 6:45 ହେଇଥିଲା। ତ ଦେଖନ୍ତୁ, ଆମର 7ଟା ସୁଦ୍ଧା ବେଳକୁ ଆଳୁ ରେଡ଼ି। ତ ରିଙ୍କି ଅନ୍ଧାରୁ ଉଠି ତ ଆପଣମାନେ ଜାଣନ୍ତି, ସେ ସବୁ କାମ କରନ୍ତି। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ବି ହେଇସାରିଲାଣି। ଦେଖନ୍ତୁ, ଫୁଟ ଆସିଗଲାଣି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରିଙ୍କି ଆମର ଭାତ ବସେଇଛନ୍ତି ଚୁଲିରେ। ହେଇନି କି ଭାତ?
ନା, ପାଣି ଗରମ ହେଇନି। ମୁଁ ଭାବୁଛି ପାଣି ଗରମ ହେଇଛି, ଚାଉଳ ଧୋଇ ଆଣିଛି ଆଉ ପାଣି ଗରମ ନାଲି ହେଇଯାଇଛି ଚୁଲି।
ପାଣି ଗରମ ହେଇନି? ଖରାରେ ମାନେ ଚୁଲିରେ କାମ କରିବା ବହୁତ କଷ୍ଟ ନା, କ'ଣ କରିବ, ଦୁଃଖ ଆମ ଭାଗ୍ୟରେ ଲେଖା।
ବେଶୀ ଯିଏ ପରା ଭଗବାନ ଯିଏ ବେଶୀ ସହେ ତାକୁ ବେଶୀ ଦୁଃଖ ଦିଅନ୍ତି, ମୋ ମା କୁହନ୍ତି, କାହିଁକି ନା ତାଙ୍କ ଭାଗ୍ୟରେ ସେ ବେଶୀ ସହନ୍ତି ବୋଲି ତାଙ୍କୁ ବେଶୀ ଦୁଃଖ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ରିଙ୍କି ଏପଟେ ରୋଷେଇ ଘରେ କ'ଣ କରୁଛନ୍ତି। କ'ଣ କରୁଛ କି?
ପରିବା କାଟିବି।
ପରିବା କାଟିବ? ଆଜି ପୁରା ସଣ୍ଡେ, ଆଜି ପରିବାର ଚଳେଇଦେବ ନା?
ନା, ତୁମର ମାଛ ଅଛି। ଏବେ ତ ଗରମରେ ଚିକେନ ଖାଇ ହଉନି, ବ୍ରଏଲର ଚିକେନ, ତ ମାଛ ଅଣ୍ଡାରେ ଚଳେଇ ଦିଆ ହଉଛି ଏବେ।
ମାନେ ଅଳ୍ପ ପଇସାରେ ଆଡ଼ଜଷ୍ଟ କରେଇ ଦଉଛ?
ନା, ଅଳ୍ପ ପଇସା ନୁହେଁ, ମାନେ ଏସିଡ୍ ରହୁଛି ନା, ତ ଖାଇ ହଉନି ଚିକେନ।
ତ ଆଜି କ'ଣ ମାନେ ପରିବା ଆମର ରୋଷେଇ ହବ?
ତୁମ ଲାଗି ମାଛ ଅଛି, ମୁସ୍କାନ ପାଇଁ ସବୁ ରକମ ପରିବା ଟିକେ ମିଶେଇକି ଭାଜିଦେବି।
ନା ସିଝା କରିବ?
ନା, ଭାଜିଦେବି। ସେ ପଖାଳ ଦୁଇଟା ଖାଇକିନା ପଳେଇଯିବ ଗାଁକୁ।
ଓ, ଆଜି ସଣ୍ଡେ, ତାଙ୍କର ଡ୍ୟାନ୍ସ କ୍ଲାସ୍ ଅଛି।
ଆମେ ଗଲାବେଳକୁ ରାତି ହେବ, ସେ ଯାଇକି ଥିବ, ଆମେ ଯିବା ରାତିରେ।
ତ ବର୍ତ୍ତମାନ ଦେଖନ୍ତୁ ଆମର ଫ୍ରେଣ୍ଡସ୍, ଭେଣ୍ଡି ଆଉ ପୋଟଳ ଅଛି। ତ ବର୍ତ୍ତମାନ ରିଙ୍କି ଭେଣ୍ଡି ପୋଟଳ କାଟିବେ, ଆମର ଭଜା ହେବ ଆଜି।
ଖରା କେତେ ଜୋର ଦେଲାଣି ଦେଖୁଛୁ ନା?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସକାଳ ବର୍ତ୍ତମାନ 8ଟା ବାଜିଲାଣି। ତ ଦେଖୁଛନ୍ତି କେତିକି ଖରା, ମାନେ ଏତେ ଜୋର ଖରା ଯେ ମାନେ 2 ମିନିଟ୍ ବି ଛିଡ଼ା ହେଇହେବନି। ମାନେ ଯେମିତି ଲାଗୁଛି ଦିନ 1-1:30 ହେଇଗଲାଣି।
ପବନ ବି ଟିକେ ଦେଲେ ଭଲ ଲାଗିଥାନ୍ତା, ପବନ ବି ଦଉନି।
ମେଡିସିନଟା କେଇଠି ରଖୁଛ କି? ଏଠିକି?
ସେଇଠି ଥାକରେ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ ରିଙ୍କିଙ୍କ ମେଡ଼ିସିନ। ତ ତାଙ୍କର 2 ଦିନ ହେଲାଣି ଫ୍ରେଣ୍ଡସ୍ ଦେହ ଭଲ ନଥିଲା, ତ ତାଙ୍କ ପାଇଁ ମେଡ଼ିସିନ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ସେ ସକାଳୁ ସକାଳୁ ଉଠିକିନା କାମରେ ବ୍ୟସ୍ତ, କିନ୍ତୁ ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ଖିଆ ହେଇନି। ତୁମେ ମେଡ଼ିସିନ ଖାଇନ କି?
ମନେ ହିଁ ନାହିଁ।
ବ୍ରସ୍ କରିଛ? ମାନେ ଦେଖନ୍ତୁ, ସେ ବ୍ରସ୍ ବି କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। କିନ୍ତୁ ତ 2 ଦିନ ହେଲାଣି ତାଙ୍କ ଦେହ ଭଲ ନାହିଁ।
ଗାଧେଇ ଆସିକି
ଡକ୍ଟର କହିଛନ୍ତି ମେଡ଼ିସିନ ସବୁବେଳେ ଟାଇମଲି ଖାଇବେ। ତ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ସେ ମାନେ ବ୍ରସ୍ କରିନାହାନ୍ତି କି ଖାଇ ବି ନାହାନ୍ତି। ଏପଟେ ଦେଖନ୍ତୁ, ମେଡ଼ିସିନ ବି ଖାଇନାହାନ୍ତି।
ମୋର ତ ସେଟା ଟିକେ ଭୁଲ, ମାନେ ମେଡ଼ିସିନ ଖାଇବା ପାଇଁ ମୁଁ ଭୁଲିଯାଏ, ଗାଳି ବି ଶୁଣେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି 2 ଦିନ ବ୍ଲଗ୍ ବନ୍ଦ ଥିଲା, କାହିଁକିନା ମୁସ୍କାନ ମାମାର ଜନ୍ମଦିନରେ ମାନେ ସତ୍ୟନାରାୟଣ ପୂଜା ଥିଲା, ଉପାସ ଥିଲି। ତା ପରଦିନ ଆମର ଶୀତଳା ମା ଆସିଥିଲେ, ଆପଣ ଭିଡ଼ିଓ ମାଧ୍ୟମରେ
ବ୍ଲଗ୍ ତ ଦେଖିଥିବେ ଆପଣ।
ତ ସେଥିରେ ବି ମୋର ଟିକେ ମାନେ ଉପାସ ଥିଲି, ମାନେ ମୁସ୍କାନ ମାମାର କ୍ଷୀରି ହାଣ୍ଡି ଭୋଗ ମାନସିକ ଥିଲେ ଭୋଗ ଦେବା। ତ ସେଇ 2 ଦିନ ଯେଉଁ ଉପାସ 2 ଦିନ ରହିଗଲି, ସେଇଟା ପାଇଁ ମାନେ ଏସିଡ଼୍ ପ୍ରବଳ ହେଇଗଲା, ଯେଉଁଟାକି ମାନେ ବାନ୍ତି ଆଉ ମୁଣ୍ଡ ଏତେ ଛାତି ପେନ୍ ହେଲା ଯେ ଭଲ ଲାଗିଲାନି ଟୋଟାଲି, ଦେହ ବହୁତ ଯାହାକୁ କୁହନ୍ତି ଖରାପ। ତ ସେଇଥିପାଇଁ
ମାନେ ଫ୍ରେଣ୍ଡସ୍, ଭୀଷଣ ବାନ୍ତି ଆଉ ଏସିଡ୍ ବି ମାନେ ଏତେ ଜୋର ବଢ଼ି ଯାଇଥିଲା ରିଙ୍କିଙ୍କ। ତ ମାନେ ମେଡ଼ିସିନ ତ ଆସିଛି ଗଦାଏ, ତ ସେଥିପାଇଁ ବେଡ୍ ରେଷ୍ଟ ବି ତାଙ୍କୁ କୁହାହେଇଥିଲା। ତ 2 ଦିନ ଦୋକାନ ବି ଆମର ବନ୍ଦ ଥିଲା।
2 ଦିନ ବନ୍ଦ ଥିଲା ସେଇଥିପାଇଁ।
ତ ଡକ୍ଟର କହିଥିଲେ
ତ ବ୍ଲଗ୍ କରିବା ମାନେ କରି ହେଲାନି ଏଇଥିପାଇଁ, ଆମେ ତ ଦୁଇ ଜଣ ମଣିଷ, ତ ସିଏ ଧୁଆ ଧୁଇ ରନ୍ଧା ବଢ଼ା ତାଙ୍କ ଉପରେ ଡ୍ୟୁଟି ଥିଲା। ତ ମୋତେ ଉଠିବା ବି ମାନେ ଇଚ୍ଛା ମାନେ ନଥିଲା ଯେ ବଡ଼ ମୁଁ ଉଠିକି ଟିକେ କିଛି ଝାଡ଼ୁ ଟିକେ ବି ମାରିବି।
ତ ଫ୍ରେଣ୍ଡସ୍,
ତ ସେଇଥିପାଇଁ 2 ଦିନ ବ୍ଲଗ୍ ପୁରା ବନ୍ଦ ଥିଲା। ତ ଦୁଃଖ ବି ଲାଗିଲା ଯେ କିଛି ମାନେ କମେଣ୍ଟ କରିଥିଲେ ଯେ କ'ଣ ପାଇଁ ବ୍ଲଗ୍ ଆସୁନି। ତ ସେଇଟା ଆମ ତରଫରୁ ବହୁତ କ୍ଷମା ମାଗୁଛେ।
କ୍ଷମା କରିଦେବେ ଫ୍ରେଣ୍ଡସ୍, 2 ଦିନ ବ୍ଲଗ୍ ଛାଡ଼ି ପାରିନଥିଲେ।
କାହିଁକି ନା ଇଚ୍ଛା ଥିଲେ ବି କ୍ୟାମେରାମ୍ୟାନ୍ ତ ଜଣେ ଦରକାର ନା ନିହାତି, ତ କ୍ୟାମେରାଟା ଧରିବ କିଏ?
ନାଇଁ ଫ୍ରେଣ୍ଡସ୍, ସେଇଟା ନୁହେଁ, ଗୋଟେ କଥା ହଉଛି
ନହେଲେ ତାଙ୍କ ସିଙ୍ଗ
ତାଙ୍କର ରିଙ୍କିଙ୍କ ଟିକେ ସିଭିଅର ମାନେ ଏସିଡ୍ ଅଛି ସେଟା ଫ୍ରେଣ୍ଡସ୍। ତାଙ୍କର ଏଇଟା ହେଇଗଲାଣି ପାଖାପାଖି 2-3 ବର୍ଷ ହେଇଯିବ ନା କି ବେଶୀ ହବ?
ମୁସ୍କାନ ମାମା ଜନ୍ମ ପାଖରୁ ହେଇଯାଇଛି।
ପାଖରୁ ନା?
ହଁ, 4-5 ବର୍ଷ ହେଇଗଲା, 4 ବର୍ଷ।
ତ ଏସିଡ୍ ଥାଏନି, ତ ଏମିତି ଟିକେ ହେଲେ କେତେବେଳେ କେମିତି ଗୋଟେ ମେଡ଼ିସିନ ଖାଇଦେଲେ ତାଙ୍କ ଠିକ୍ ହେଇଯାଏ। ତ ଯେତେବେଳେ ବେଳେବେଳେ ବାହାରେ ଏମିତି ବି ଟାଇମ୍ ଆସିଛି, ସେନ୍ସ ପଳାଇ ପୁରା, ମାନେ ଆମ୍ବୁଲାନ୍ସରେ ମୁଁ ଫୋନ୍ କରି 108 ଗାଡ଼ି ଡାକିକିନା ବି ମାନେ ହସ୍ପିଟାଲ ଆଡ଼ମିସନ୍ ହେବେ, ତାପରେ ଭେନ୍ରେ ମାନେ ଇଞ୍ଜେକ୍ସନ୍ ଦିଆଯିବ, ତାପରେ ବି ଆଡ଼ମିଟ୍ ହେଲା ପରେ ଯାଇକିନା ତାଙ୍କର ସେନ୍ସ ଆସେ।
ମୁସ୍କାନ ମାମା ଜନ୍ମ ଆଗରୁ
ମାନେ ସିଭିଅର ଏସିଡ୍ ଅଛି। ତ 2 ଦିନ ତଳେ ସେମିତି ଯେତେବେଳେ ହଠାତ୍ ହେଲେ ସିଏ, ମୁଁ କହିଲି ନା ଟିକେ ରେଷ୍ଟ ନେଇନିଅ, ଫେର ଯେତେ ବେଶୀ ହେଇଯିବ ପୁଣି ହସ୍ପିଟାଲ ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି ନା ଟିକେ ରେଷ୍ଟ ନିଅ। ତ ଘରୋଇ କାମ ଟେନସନ୍ ପାଇଁ ବ୍ଲଗ୍ କରିପାରିନଥିଲୁ, ତ କ୍ଷମା କରିଦେବେ। ତ ଏବେ ତାଙ୍କୁ ସେଇଟା ମୁଁ କହୁନଥିଲି କି ଡକ୍ଟର ଦେଇଛନ୍ତି ମେଡ଼ିସିନ, କିନ୍ତୁ ଦେଖନ୍ତୁ ସେ ଖାଇନାହାନ୍ତି।
ମୋର ସେଇଟା ଗୋଟେ ମାନେ ଯେଉଁଟା କୁହନ୍ତି କି ଅଭ୍ୟାସ, ମୁଁ ମେଡ଼ିସିନଟା ଭୁଲିଯାଏ, ଯେଉଁଥିପାଇଁ ଆଜି ମୁଁ ଏତିକି କଷ୍ଟ ପାଉଛି। ମେଡ଼ିସିନ ମାନେ ମନେ ରଖିଥିବି ଖାଇବି, କିନ୍ତୁ ଖାଇବି ଖାଇବି କହିକି ଟାଇମ୍ ପାର ହେଇଯିବ, ହେଲେ ମୁଁ ଖାଇପାରେନି, ଯେଉଁଟା ପାଇଁ ଆଜି ମାନେ ଏତେ କଷ୍ଟ ବି ମୋତେ ଭୋଗିବା ପାଇଁ ପଡ଼ୁଛି।
ତମେ ମେଡ଼ିସିନ ଖାଇବନି, ଆଉ କଷ୍ଟ କ'ଣ ମାନେ ଭିଉର୍ସ ମାନେ କଷ୍ଟ ପାଇବେ କି? ତମେ ପାଇବ ନା।
ତ ବ୍ଲଗ୍ ବନ୍ଦ ହେବାର କାରଣ ଏଇଟା ହିଁ ଥିଲା, ଆଉ କିଛି ନୁହେଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇତେ ହେଇତେ ମାନେ ମୋର ପରିବା କଟା ବି ସରିଗଲା। ଏବେ ରୋଷେଇ କରିବି, କାହିଁକିନା ଟାଇମ୍ ହେଇଗଲାଣି। ମୁସ୍କାନ ମାମାର ଟ୍ୟୁସନ୍ ଛୁଟି ହେଇଯିବ, ତାଙ୍କ ବାବା ଏବେ ଯିବେ।
9ଟା ବାଜିବା ପାଇଁ ଫ୍ରେଣ୍ଡସ୍ ଗଲାଣି, କାହିଁକିନା ବର୍ତ୍ତମାନ ମୁଁ ଯିବି। ମୁସ୍କାନ ମାମା ମାନେ ତାଙ୍କ ଗୁରୁମା ଫୋନ୍ କରିଥିଲେ, ତ ଛୁଟି ହେଇଗଲାଣି, ତ 9ଟା ବାଜିଲାଣି, ମୋତେ ଆଣିବା ପାଇଁ ହବ ତାଙ୍କୁ।
ତ ମୁଁ ରୋଷେଇ କଲେ ସେ ପୁଣି ଖାଇକି ତାଙ୍କ ବାବାଙ୍କ ସହିତ ଗାଁକୁ ଯିବେ, କାହିଁକିନା ତାଙ୍କ କ୍ଲାସ୍ ଅଛି ବେତନଟିରେ, ଡ୍ୟାନ୍ସ କ୍ଲାସ୍। ତ ଖରା ହେଉଛି ବହୁତ, ତ ସେଥିପାଇଁ ମୁଁ କହିଲି ଆଗେ ନେଇକି ଛାଡ଼ି ଦେଇ ଆସୁ, ତାପରେ ଆମେ ଦୋକାନ ବାହାରିକି ଯିବା 1 ବେଳକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା ପାଇଁ ଯାଉଛେ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।